କରିଦେଲେ, ସେଠି ପକେଇଦେଲେ ଫାଇନ୍ 80-90 ହଜାର ଟଙ୍କା ପଡ଼ୁଛି ସବୁ ଆମକୁ 2 ଦିନରେ।
ଖୋର୍ଦ୍ଧା ସେକ୍ସନ 3ରେ ଅଘୋଷିତ ବିଦ୍ୟୁତ କାଟକୁ ନେଇ ବଢୁଛି ଜନ ଅସନ୍ତୋଷ। ଖୋର୍ଦ୍ଧା ସେକ୍ସନ 3ରେ କାର୍ଯ୍ୟ କରୁଥିବା ଜେଇ ମହାଶୟ କଞ୍ଜ୍ୟୁମରଙ୍କ ନମ୍ବରକୁ ନ ଉଠାଇ କାଟି ଦେଉଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧା ସେକ୍ସନ 3ରେ ଅଘୋଷିତ ବିଦ୍ୟୁତ କାଟକୁ ନେଇ ବଢୁଛି ଜନ ଅସନ୍ତୋଷ। ଗୁଡୁମ, ବଙ୍ଗିଦା ସମେତ ଆଖପାଖ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ ବିଭ୍ରାଟ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ, ପ୍ରାୟ ପ୍ରତିଦିନ ସକାଳୁ ବିଦ୍ୟୁତ କାଟ ହେଉଥିବା ବେଳେ ସନ୍ଧ୍ୟା କିମ୍ବା ରାତିରେ ସରବରାହ ସ୍ୱାଭାବିକ ହେଉଛି।
ମୋ ନାଁ ହେଉଛି ସୂର୍ଯ୍ୟକାନ୍ତ ଭୂୟାଁ। ଇଏ ବିଦ୍ୟୁତ ସମସ୍ୟା ହେଉଛି, କିନ୍ତୁ ବହୁତ ପ୍ରୋବ୍ଲେମ୍ ଆଗରୁ ହେଉଛି, କିନ୍ତୁ ଏବେ ଏଇ ଯେଉଁ ବର୍ଷା ଦିନ ସକାଶେ କିନ୍ତୁ କ'ଣ କଲେ, ଯେଉଁ ଟିକେ ନାକୁ ବର୍ଷା ହେଲେ ବୁଝିଲେ ସାଙ୍ଗେ ସାଙ୍ଗେ ମାନେ ବିଦ୍ୟୁତ କଟ୍ ହେଉଛି, ମାନେ ବେଙ୍ଗ।
ପ୍ରବଳ ଗରମରେ ଛୋଟ ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଅସୁବିଧାରେ ପଡୁଛନ୍ତି। ଛାତ୍ରଛାତ୍ରୀଙ୍କ ପାଠପଢ଼ା, ବ୍ୟବସାୟ, ପାନୀୟ ଜଳ ଯୋଗାଣ ଏବଂ ଦୈନନ୍ଦିନ କାର୍ଯ୍ୟ ମଧ୍ୟ ପ୍ରଭାବିତ ହେଉଛି।
କ'ଣ କି ଆମର ଯେଉଁ ମେଣ୍ଟେନାନ୍ସ ଟିକେ କମଜୋରି ହେଇଯାଉଛି, ଯେହେତୁ ଆମର ବର୍ଷା ପବନ, ଏ ଯେଉଁ ଝଡ଼ ତୋଫାନ ଯୋଗୁଁ ଫିଡ଼ର ବ୍ରେକ୍ଡାଉନ୍ ରହୁଛି। ତା ଉପରେ ଆମେ ବହୁତ କାମ କଲାଣୁ, କିନ୍ତୁ ଆଉ ଟିକେ ଟିକେ ବି ମେଣ୍ଟେନାନ୍ସ କାମ ଦରକାର ଯେଉଁଟା।
ମୋ ନାଁ ତୋଫାନ ସାମନ୍ତରାୟ, ବଙ୍ଗିଦା ପଞ୍ଚାୟତ। ତ ବହୁତ କଟୁଛି ଏବେ। ଖରାଦିନ ତ ଯାହା କଟୁଥିଲା କଟୁଥିଲା, ଏବେ ବି କଟୁଛି। ମାନେ ସକାଳୁ ଗଲେ ସନ୍ଧ୍ୟାବେଳକୁ ଆସୁଛି। ପିଲା ଏଇଟା ତ ଇଏ 4-5 ମାସ ହେଲାଣି ବେଶୀ।
ବେଶୀ ହେଉଛି।
ବେଶୀ ହେଉଛି ଲାଇନ୍। ପିଲା ଲାଇନ୍ ପାଠ ପଢ଼ି ପାରୁନାହାନ୍ତି। ଲାଇନ୍ କଟୁଛି, ସକାଳୁ ଗଲେ ସନ୍ଧ୍ୟାବେଳକୁ ଆଉଛି। କାମ ଦାମ କ'ଣ ହେବ? ତମେ ଟିକେ ଖାଲି ବୁଲେଇକି ଟିକେ ବାଉଣ୍ଡ୍ରି ଦେଖୁନ, ସବୁ ଗଛ ତାର ଫାର।
ଏବଂ ଯଥାଶୀଘ୍ର ସେବା ସ୍ୱାଭାବିକ କରାଯାଉ। ଏହି ଅଭିଯୋଗଗୁଡ଼ିକ ଉପରେ ଟାଟା ପାୱାର ଏବଂ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିବା ପରେ ତାହାକୁ ମଧ୍ୟ ପ୍ରକାଶ କରାଯିବ। ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା ନିୟମିତ ବିଦ୍ୟୁତ ସେବା ସମସ୍ୟାର ଶୀଘ୍ର ସମାଧାନ ଦାବି କରିଛନ୍ତି। Bureau report, the public media.